ଗୁଣମଣି ଆହେ ଗୁଣମଣି, ଗୁଣମଣି ଆହେ ଗୁଣମଣି, ଯେଉଁ ଗୁଣ ଦେଇ ଯାଇଛ ଜୀବନେ, ଯେଉଁ ଗୁଣ ଦେଇ ଯାଇଛ ଜୀବନେ, ମଲା ଯାଏ ହେଉଥିବି ଗୁଣୀ। ଗୁଣମଣି ଆହେ ଗୁଣମଣି, ଗୁଣମଣି ଆହେ ଗୁଣମଣି।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ସର୍ବପ୍ରଥମେ ମୋର ପ୍ରେମମୟ ଠାକୁର କେଶବଚନ୍ଦ୍ରଙ୍କର ଚରଣ ତଳେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଏଇ ସ୍ମୃତି ଏବଂ ଅନୁଭୂତି ପ୍ରୋଗ୍ରାମରେ ଶୁଣୁଥିବା ସମସ୍ତ ଶ୍ରୋତା ଭାଇ, ଗୁରୁ ଭାଇ, ଗୁରୁ ଭଗ୍ନୀ ଏବଂ ପିଲାମାନେ ଏବଂ ମୋର ଯେଉଁମାନେ ମୁରବୀମାନେ, ମୁଁ ସମସ୍ତଙ୍କ ନିକଟରେ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବା ସହିତ କୋଟି କୋଟି ପ୍ରଣାମ ଜଣାଉଛି। ଏବଂ ମୋତେ MKJ spiritual divine channel ମୋତେ ସୁଯୋଗ ଦେଇଥିବାରୁ, ସେଥିରେ ଅନୁଭୂତି ଶୁଣାଇବାର ଯେଉଁ ସୌଭାଗ୍ୟ ମୁଁ ଅର୍ଜନ କରିଛି, ମୁଁ ତେଣୁ ମୋର ଅନ୍ତର ସହିତ ଆଉ ସବୁ ଭାଇମାନଙ୍କୁ, ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ସହୃଦୟ ମୋର ଗୁରୁସ୍ୱାମୀ, ମୋର ଗୁରୁସ୍ୱାମୀ, ମୋର ଗୁରୁସ୍ୱାମୀ ଜ୍ଞାପନ କରୁଛି। ଗୁରୁସ୍ୱାମୀଙ୍କ ସହିତ, ଠାକୁରଙ୍କ ସହିତ ମୁଁ ଯେତେବେଳେ ପ୍ରଥମେ ଭେଟ କରିବା ପରେ ଧୀରେ ଧୀରେ ଠାକୁରଙ୍କର ପ୍ରତିଟି କାର୍ଯ୍ୟ ମୋତେ ଭଲ ଲାଗିବା ଆରମ୍ଭ ହେଇଗଲା। ଯଥା ଚରମ ପାଠ ଏତେ ସୁନ୍ଦର ଭାବରେ ଧନରେ ମୋ ଗେହ୍ଲା ରତନ, ମୋର ରଙ୍କୁଣୀ ରତନ ଇତ୍ୟାଦି, ଗେହ୍ଲା ନନ୍ଦନ ମୋର ଚରମରେ, ଏଭଳି ଏଇ ଯେଉଁ କଥା ଗୁଡ଼ା ସବୁ ଲେଖା ହେଇଛି, ଏଇଟା ବହୁତ ହୃଦୟସ୍ପର୍ଶୀ ହେଇଛି ଏବଂ ଧୀରେ ଧୀରେ ଆନନ୍ଦ ଲାଗେ। ତା ଭିତରେ କଲ୍ୟାଣ ଦେଲି ତୋତେ ପଢ଼ିକି ଚରମର 50ଟି ଚରମ ମୁଁ ଆ ଭିତରେ ଶେଷ କରିଦେଇଛି ଏବଂ ପ୍ରତିଟି ଚରମରେ ଅନୁଭବ କରିଛି ଯେ ଜଗତ କଲ୍ୟାଣ ପାଇଁ ଠାକୁରେ ସବୁ କଥା ଲେଖିଦେଇଛନ୍ତି। ଆମର ଡେ ଟୁ ଡେ ଲାଇଫ୍ ଜୀବନଟାକୁ, how to make a beautiful life, how to make a life, ସେଇ ତାହାରି ଉପରେ ହ୍ୟୁମାନ୍ ମେକିଂ ଲାଇଫ୍ ବିଷୟରେ ଯେଉଁ ଆଲୋଚନା କରିଛନ୍ତି, ତାକୁ ଯେକୌଣସି ଲୋକ ପଢ଼ିବ, ଯିଏ ବି ପଢ଼ୁ, ନିଶ୍ଚିତ ଭାବେ ତାର ଚରିତ୍ରରେ ପରିବର୍ତ୍ତନ ହେବ, ତାର ଆଚରଣରେ ପରିବର୍ତ୍ତନ ହେବ, ତାର ଚାଲିଚଳନର ହେନଟେନରେ ନିଶ୍ଚିତ ପରିବର୍ତ୍ତନ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ପ୍ରତ୍ୟେକ ଆମ ଡେ ଟୁ ଡେ ଲାଇଫରେ ଘଟୁଥିବା ଘଟଣାବଳୀ ଗୁଡ଼ାକରେ ଯଦି ଆପଣ ସେଇ ମୋର ଠାକୁରଙ୍କର ଯଦି ଆଶୀର୍ବାଦ, ତାଙ୍କର ସତ୍ତା ଅନୁଭବ କରିପାରିବେ, ତାହେଲେ ଆପଣ ନିଜେ ବି ଜାଣିପାରିବେ। ମୁଁ ସେଇ ଅନୁଭୂତିରୁ ଆପଣଙ୍କୁ ପଦଟିଏ କହିବି। ନିଶ୍ଚିତ ଭାବେ ଏଇଟାକୁ ମୁଁ ନିଶ୍ଚିତ ଅନୁଭବ କରିଛି। ଆଉ ଆପଣମାନେ ତ ଜାଣିଥିବେ, ଜଣେ ବୈଜ୍ଞାନିକ ହିସାବରେ ବିନା ପ୍ରମାଣରେ କୌଣସି କଥାକୁ ଏତେ ସହଜରେ ଆମେ ଗ୍ରହଣ କରିପାରୁନାହୁଁ। ଆଉ ମୁଁ ବି ସେଇଥିରେ ଗୋଟିଏ ବିଡ଼ମ୍ବନା, କାରଣ ମୁଁ ବି ବିନା ପ୍ରମାଣରେ ଅନୁଭୂତି ମୁଁ ପାଇନାହିଁ, ମୁଁ କେମିତି ଆପଣଙ୍କୁ କହିବି? ଏ ଯେଉଁ ମାନେ ମନଗଢ଼ା କଥା କେବେ କହିବା ମୋ ପକ୍ଷେ ସମ୍ଭବ ହେଇପାରିବନି, ଆଟଲିଷ୍ଟ ଗୋଟେ ବୈଜ୍ଞାନିକ ପାଖରେ। ଯାହା ହଉ, ସେଇଭଳି ଗୋଟିଏ ଅନୁଭୂତିରୁ ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ଧୀରେ ଧୀରେ ଆଟ୍ରାକ୍ଟ ହେଇକରି ଏଇସବୁ କାର୍ଯ୍ୟରେ ଆସିଲି, ମୋତେ ବିପିନ ଭାଇଙ୍କର ପ୍ରବଚନ ମଧ୍ୟ ଆହୁରି ଗୋଟିଏ ଆଟ୍ରାକ୍ସନ୍, ଯେଉଁଟାକି ତାଙ୍କ ପ୍ରବଚନରେ ମୁଁ ଯେଉଁଠି ତାଙ୍କର ପ୍ରବଚନ ହୁଏ ଯାଏ। ସୁନୀଲ ବାବା ପ୍ରବଚନ ଦିଅନ୍ତି ମୁଁ ଯାଏ, କାହ୍ନା ବାବା ପ୍ରବଚନ ଦିଅନ୍ତି ମୁଁ ଯାଏ, ଯେଉଁଠି ଠାକୁରଙ୍କ କଥା ଆଲୋଚନା ହୁଏ ମୁଁ ସେଇ ଜାଗାରେ ପହଞ୍ଚିଯାଏ। ଗୋଟେ ରୁଚି ଆସିଗଲା। ଯେତେବେଳେ ସେ ଆପଣ ଭଲ ପାଇବା ଆରମ୍ଭ କରିଯିବେ, ସବୁ କଥାରେ ଗୋଟେ ରୁଚି ଆସେ ଏବଂ ସେଇ କଥା ହୁଏ। ଏବଂ ସେଥିରେ ମୁଁ ଦେଖେ ଅଜୁ ଭାଇ ଆମର ବଡ଼ ସୁନ୍ଦର ଗୀତ ବୋଲନ୍ତି, ଦାମ ଭାଇ ମଧ୍ୟ ଆମର ବହୁତ ସୁନ୍ଦର ଗୀତ ବୋଲନ୍ତି। ସେମାନେ ଗୀତ ବୋଲିଲା ବେଳେ ମନ ହୁଏ।
ତା ସାଙ୍ଗରେ ଯେଉଁ ସହଯୋଗ କରୁଥିବା ଭାଇମାନେ, ଯଥା ରାଜୁ ଭାଇ ଯେମିତି ତାବଲା ବଜାନ୍ତି ଏବଂ ଆମର ତୁଫାନ ଭାଇ ତାଙ୍କର ଫ୍ଲୁଟ୍ ଯେତେବେଳେ ବଜାନ୍ତି, ସାକ୍ସୋଫୋନ୍ ବଜାନ୍ତି, ସାହାନାଇ ବଜାନ୍ତି, ମାନେ ସେଇଟା ବହୁତ ହୃଦୟସ୍ପର୍ଶୀ ହୁଏ। ମୋ ଥରେ ମନରେ ଉଠେ, ମୁଁ ଟିକେ ସେମିତି ରାଜୁ ଭାଇଙ୍କ ଭଳି ତାବଲା ବଜାନ୍ତି କି, ମନ ଭିତରେ ଏଭଳି ଆସେ। ଏ ପରିଣତି ବୟସରେ, at the age of 47, 48, ଏଇ ଏଜ୍ରେ ମନ ହେଉଛି ସଙ୍ଗୀତ ଶିଖିବା ପାଇଁ ଏବଂ ତାବଲା ବଜାଇବା ପାଇଁ। ଆଉ ଏଇଟା ଯେ କେଡ଼େ କଷ୍ଟସାଧ୍ୟ କଥା। ଆଉ ସେଇଟା କାରଣ ବହୁତ ଛୋଟବେଳୁ ପିଲାମାନେ ଏଇଟା ଶିକ୍ଷା ଗ୍ରହଣ କରି ଆସିଥାନ୍ତି। କିନ୍ତୁ ମୋର ମନ ହେଲା ଯେହେତୁ ପ୍ରଭୁଙ୍କ ଆଡ଼କୁ, ମୁଁ କହିଲି ମୁଁ ବି ଟିକେ ବଜାନ୍ତି ବୋଲି। ଆପଣ ବିଶ୍ୱାସ କରିବେନି, ଆମର ସଙ୍ଗୀତ କେନ୍ଦ୍ର ଏଠି ଥିଲା। ସେ ସଙ୍ଗୀତ କେନ୍ଦ୍ରରେ ତାବଲା ଗୁରୁ ଥାଆନ୍ତି। ମୁଁ ତାଙ୍କୁ ଯାଇକି ଏମିତି ପିପିଂ କରେ, 2-3 ଥର ଯାଇ ବୁଲିକି ଆସେ ଏବଂ ତାଙ୍କୁ ପଚାରେ, ସାର୍ ଟିକେ ପଦାକୁ ଆସିବେ କି? ସେ କହିଲେ, ଭୋଇ ବାବୁ, ଆପଣ ମୋତେ ଖୋଜୁଥିଲେ କି? ମୁଁ କହିଲି, ହଁ ଆଜ୍ଞା। କାରଣ ସେ ଆଗରୁ ମୋତେ ଜାଣନ୍ତି, ମୁଁ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରେ, କଲଚରାଲ୍ ପ୍ରୋଗ୍ରାମ୍ ହେଲା, ପିଲାମାନଙ୍କର ଖେଳକୁଦ ହେଲା, ଏଗୁଡ଼ାକରେ ମୋର ରୁଚି ଥାଏ। ଯେମିତି ଜନକଲ୍ୟାଣ କାର୍ଯ୍ୟ ଯେତେ ଥାଏ, ମୋତେ ସେଥିରେ ଭାଗ ନେବା ପାଇଁ ଭାରି ଭଲ ଲାଗେ। ତେଣୁ ମୁଁ ତାଙ୍କ ସହିତ ଆଗରୁ ମିଶିଥିଲି। ତେଣୁ ସିଏ ମୋତେ ପଚାରିଲେ, ଆଉ କିଛି ପ୍ରୋଗ୍ରାମ୍ ଅଛି କି? ସେଇଥିପାଇଁ ବୋଧେ ଭୋଇ ବାବୁ ମୋତେ ଖୋଜୁଛନ୍ତି। ଆଉ ଗୁରୁଚରଣ ମହାନ୍ତି ତାଙ୍କ ନାଁ, ସେ ମୋର ତାବଲା ଗୁରୁ। ସେ ପ୍ରଥମେ ଖଡ଼ି ଶିଖେଇଥିଲେ, ଅ ଆ ଶିଖେଇଥିଲେ ତାବଲାର। ତାଙ୍କ ପାଖକୁ ଗଲି, ମୁଁ କହିଲି, ସାର୍, ଗୋଟେ ଲାଜ ମାଡ଼ୁଛି କଥା କହିବା ପାଇଁ, ଏ ବୟସରେ ମୋର ଗୋଟେ ତାବଲାଟା ମାନେ ଗୀତ ଦେହରେ ଗୋଟେ ବାଜୁଛି, କ'ଣ ବାଜୁଛି ମୁଁ ଜାଣିନି, ନା ବଜାଉଛି କିଏ? ମୁଁ କହିଲି, ସାର୍, ମୁଁ ବଜାଉଛି। ଆପଣ ବଜାଉଛନ୍ତି, ଅଥଚ ଆପଣ ଜାଣିନାହାନ୍ତି କ'ଣ ବଜାଉଛନ୍ତି। ମୁଁ କହିଲି, ନାଇଁ, ସେଇଟା ତ ମୁଁ ଜାଣିନି ବୋଲି ଆପଣଙ୍କ ପାଖକୁ ଆସିଲି। ମୋର ଗୋଟିଏ କଥା ଆପଣଙ୍କୁ କହୁଛି, ଯେହେତୁ ମୋର ଆରି ଉପରେ ରୁଚି ଥିଲା, ମୁଁ ଟେବୁଲ ଫେବୁଲ ବାଡ଼େଇ ଦିଏ, ମାନେ ଆପଣଙ୍କର ଡୋରଟାକୁ ବାଡ଼େଇ ଦିଏ, ଏଇଟା ମାନେ ଗୋଟେ ଟେବୁଲ ବାଡ଼େଇକି ଗୋଟେ ରିଦିମ୍ ଯେମିତି ଆସେ, ମାନେ ଗୀତ ସହିତ ଗୋଟେ ରିଦିମ୍ ସୁହାଇଲା ଭଳିଆ ଏମିତି ବଜାଏ। ତେଣୁ ମୁଁ କହିଲି, ଏଇଭଳିଆ ଯଦି ବଜେଇ ହେଉଛି ତାହେଲେ ତାବଲା ମଧ୍ୟ ଶିଖି ହେବ, ଏ ଆଶା ଟିକେ ଥାଏ। ଆଉ ପ୍ରଭୁଙ୍କ କୃପାକୁ ମନ ଭିତରେ ସ୍ମରଣ କରି ମୁଁ ସେଇ ଗୁରୁଙ୍କୁ ଦେଖା କଲି। ସେ କହିଲେ, ହଉ, ମୁଁ ଯାଇ ପହଞ୍ଚିବି ଆପଣଙ୍କ ନିକଟରେ, ଆଉ ଗୁରୁବାର ଦିନ ଯାଇ ପହଞ୍ଚିବି। ସେ ଗୁରୁବାର ଦିନ ଆସିଥିଲେ ଏବଂ ଯାହା ସାଙ୍ଗରେ ଆପଣ ଗୀତ ସହିତ ବଜାଉଛନ୍ତି ତାଙ୍କୁ ବି ଡାକିଥିବେ। ମୁଁ ବି ତାଙ୍କୁ ଡାକିଥିଲି ଏବଂ ସେଇଠି ଆମେ ସାର୍ ଦେଖିଲେ, କହିଲେ, ଭୋଇ ବାବୁ, ଆପଣଙ୍କର ଗୋଟେ ରିଦିମ୍ ଜ୍ଞାନ ଅଛି, କିନ୍ତୁ ଆପଣ ବହୁତ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ ବଜାଉଛନ୍ତି। ତେଣୁ ଆପଣ ଯଦି ଫର୍ମୁଲାରେ ବଜେଇବେ ତାହେଲେ ନିଶ୍ଚିନ୍ତ ଭାବେ ଆପଣ ଶିଖିପାରିବେ। ମୁଁ କହିଲି, ତାହେଲେ ସାର୍, ଆପଣ ମୋତେ ଆଜିଠାରୁ ଶିକ୍ଷା ପ୍ରଦାନ କରନ୍ତୁ। ଏବଂ ପରେ ମୁଁ ଦେଖିଲି ଯେ ତାବଲାର ଏଇଟା ଗୋଟେ ଓସନ୍, ଆର ଥିଓରି ଅଛି, ପ୍ରାକ୍ଟିକାଲ ଅଛି, ଏଭଳି ଅନେକ। ଏବଂ ସେଥିରେ ମୁଁ ଶୁଣିବାକୁ ପାଇଲି ଯେ ପ୍ରଥମ first year, second year, third year, ଏଇଭଳି ଭାବରେ ସେଭେନ୍ଥ ଇୟର୍ରେ ପହଞ୍ଚିଲା ପରେ ସାଧାରଣ ତ ଷ୍ଟେଜ୍ରେ ବଜେଇବାକୁ ସୁଯୋଗ ମିଳେ। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଏଭଳି ଯେ ମୁଁ ପ୍ରଥମେ ଗୀତରେ ଅନୁମାନ କରି ବଜାଉଥିଲି ଏବଂ ପରେ ଗଲି ଶିଖିବା ପାଇଁ। ଏଇଟା ହେଉଛି ଗୋଟେ ବିଡ଼ମ୍ବନା। ଆଉ ମୁଁ ଆଗେ ବଜେଇକିରି ପରେ ଗଲି ଶିଖିବା ପାଇଁ। ତେଣୁ ବହୁତ ଭଲ ଲାଗିଲା। ମୁଁ ତାହା ସେଇ ଅନୁଭୂତିରୁ ଗୋଟାଏ ଆପଣଙ୍କୁ ପଦେ କହୁଛି। ବିଭିନ୍ନ ପ୍ରକାର ଇଏ ଏଥିରେ ମଧ୍ୟ ମୁଁ ପାଇଗଲି, ସଙ୍ଗୀତ ବିଶାରଦ ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି ଗନ୍ଧର୍ବ ବିଦ୍ୟାଳୟ ମହାବିଦ୍ୟାଳୟ ବମ୍ବେର। ତେଣୁ ସେଠୁ ମୁଁ ଆୱାର୍ଡ଼ ମଧ୍ୟ ପାଇଛି ସେ ଆସିକିରି। କିନ୍ତୁ ତା ପରଟା ହେଉଛି ଆପଣଙ୍କର ଯେତେବେଳେ ଅଳଙ୍କାର, ତା ପରଟା ହେଉଛି ଆପଣଙ୍କ ଅଳଙ୍କାର ଏବଂ ଚଣ୍ଡିଗଡ଼ ୟୁନିଟ୍ଟା ତାକୁ ଭାସ୍କର ବୋଲି କୁହାଯାଏ। ଆପଣ ମାଷ୍ଟର୍ସ ଯେଉଁଟା କରାଯାଏ ତାକୁ ଭାସ୍କର ବୋଲି କୁହାଯାଏ। ତେଣୁ ମୋର ବି ମନ ହେଲା, ମୁଁ ସେଇଠି ଗ୍ରାଜୁଏସନରେ କେବଳ ଅଟକି ଗଲିନି, ଆଉ ସଙ୍ଗୀତରେ ମଧ୍ୟ ଗ୍ରାଜୁଏସନରେ ଅଟକି ଗଲିନି, ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲି। ମୁଁ ଭାସ୍କର ପର୍ଯ୍ୟନ୍ତ ପହଞ୍ଚିଲି। ତେଣୁ ଭାସ୍କରର ପ୍ରଥମ ପରୀକ୍ଷା ଦେବା ପାଇଁ, ଭାସ୍କର ପରୀକ୍ଷାଟା ଏତେ ସହଜ ନୁହଁ, ସେଇଟା ଦେବା ପାଇଁ ମୋର ପୁଣି ସେଇଠୁ ମନେ ରହିଲା, କାରଣ ଗ୍ରୀନ୍ ଷ୍ଟିଲ୍ କଥା ତ ମୋର ଆଗରୁ ମନ ଥିଲା ଯେ ତାଙ୍କରି କରୁଣା ଲାଭ କରି ମୁଁ ଏଭଳି ଏଇଟା ବି ସକ୍ସେସଫୁଲ୍ ହେଇଛି। ତେଣୁ ପ୍ରଥମେ ଯେଉଁଠି ଆପଣ ସକ୍ସେସ୍ ହେବେ, ଦ୍ୱିତୀୟ ଥର ମଧ୍ୟ ମନ ଗୋଡ଼େଇବ ଯିବା ପାଇଁ। କିନ୍ତୁ ଏଥର ପ୍ରଭୁ ଶରୀରରେ ନଥିଲେ। ତାଙ୍କ ସେତେବେଳେ ଗ୍ରୀନ୍ ଷ୍ଟିଲ୍ରେ ବେଳେ ମୁଁ ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଥା ହେଉଥିଲି, କିନ୍ତୁ ଏଥର ଯେଉଁ ଗଲି ତାଙ୍କ ନିକଟକୁ ପର୍ଯ୍ୟନ୍ତ ଯାଇପାରିଥିଲି। ମୁଁ ତୁଫାନ ଭାଇକି ଧନ୍ୟବାଦ ଦେବି। ତୁଫାନ ଭାଇ ମୋତେ ସେଦିନ ଯେମିତି ପ୍ରଭୁ ଡକେଇଛନ୍ତି, ଆମେ ସେଇଭଳି ଦୁଇ ଜଣ ଭାଇ ଆମର ଚାଲିଗଲୁ। ସିଏ ବଜାଉଥାନ୍ତି ସାହାନାଇ। ତାଙ୍କ ମନ ଭିତରେ ଥାଏ ଯେ ମୁଁ ଠାକୁରଙ୍କର ତାଙ୍କରି ନିକଟରେ, ଠାକୁରଙ୍କ ନିକଟରେ ହିଁ ଶୁଣେଇବି ମୋର ସାହାନାଇ। ଏବଂ ମୋର ବି ଇଚ୍ଛା ଥିଲା ତାଙ୍କର ନିକଟରେ ମୋର ତାବଲା ଶୁଣେଇବା ପାଇଁ। ଏବଂ ଆମେ ଦୁଇ ଜଣ ଯାକ ସେଇଠି ବଜାଉଥିଲୁ। ବଜେଇଲା ପରେ ମନେ ମନେ ଭାବିଲି, ପ୍ରଭୁ ମୋତେ ଆଜ୍ଞାମାଳ ଦିଅ, ମୁଁ ପରୀକ୍ଷା ଦେବାକୁ ଯିବି। ଏଇଟା ପୁଣି ଭାସ୍କର ପରୀକ୍ଷା, ସବୁଠାରୁ ତାବଲାର ଟପ୍ ପରୀକ୍ଷା। ତେଣୁ ୟାକୁ ସେ ଜାଗା ଯିବା ପାଇଁ ହେଲେ ଆପଣଙ୍କର ଆଜ୍ଞାମାଳ ଆବଶ୍ୟକତା ରହିଛି। ସେଠି ପୂଜକ ଭାଇ ଆମର ପୂଜା କରୁଥିଲେ, ତାଙ୍କଠାରୁ ମୁଁ ସେ ଯେଉଁ କପଡ଼ା ଗୋଡ଼ା ନାଲି କପଡ଼ା ଯେଉଁ ରହିଛି, ସେ କପଡ଼ା ଆଣିକିରି ବାନ୍ଧି ଦେଇଥିଲେ ମୋ ତାବଲାରେ। ତେଣୁ ଆଣିକିରି ସେଠି ଆଜ୍ଞାମାଳ ନେଇକିରି ମୁଁ ଆସିଲି। ମନେ ମନେ ଭାବିଥାଏ, ପ୍ରଭୁ ମୋତେ ଏଥିରୁ ଉଦ୍ଧାର କରନ୍ତୁ, ଆଉ ଏତେ ବଡ଼ ପରୀକ୍ଷା ଯେତେବେଳେ ଦେବା ପାଇଁ ଯାଉଛି। କିନ୍ତୁ ଗୋଟେ ଅଲୌକିକ ଘଟଣା ଘଟିଲା ଭାଇ, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇଟା ସେୟାର କରିବା ପାଇଁ ଯାଉଛି। ଏଇଟା କିଛି ମନଗଢ଼ା କଥା ନୁହେଁ। ମୋ ସାଙ୍ଗରେ ମଧ୍ୟ ଥାଆନ୍ତି ଯିଏ ଲଗମା ଦେବେ, ହାରମୋନିୟମ ଜଣେ ବଜେଇବେ, ଜଣେ ସାର୍ ଥାଆନ୍ତି, ଶଶୀ ସାର୍। ଆଉ ସିଏ ଛୋଟା ଛୋଟା ହେଲେ ମଧ୍ୟ ତାଙ୍କର ବହୁତ ଗୁଣ। ଆଉ ସିଏ ମୋ ସାଙ୍ଗରେ ଥାଆନ୍ତି। ଆଉ ସିଏ ନିଜେ ପ୍ରତ୍ୟକ୍ଷ ଭାବରେ ସେଟା ଦେଖିଛନ୍ତି, ଶୁଣିଛନ୍ତି ମଧ୍ୟ ଏଭଳି ଅଲୌକିକ ଘଟଣା। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ତା ପୂର୍ବରୁ ମୋର ଜଣେ ପିଏ କହିଥିଲେ, ସାର୍ ଆପଣ ଏତେ ବଢ଼ିଆ ବଢ଼ିଆ ସବୁ ପ୍ରୋଗ୍ରାମ୍ କରିଛନ୍ତି, ଫଟୋ ସବୁ ଅଛି, ମୁଁ ଆପଣଙ୍କର ଗୋଟେ ରିପୋର୍ଟ ତିଆରି କରିଦେବି। ଏବଂ ସିଏ ଗୋଟେ ରିପୋର୍ଟ ତିଆରି କରିଦେଇଥିଲେ, ମାନେ 10 ପେଜ୍ର ଗୋଟେ ରିପୋର୍ଟ। ସିଏ ପ୍ରଥମ ପେଜ୍ଟାରେ ଲେଖିଥିଲେ ସଙ୍ଗୀତ ବିଶାରଦ ଡକ୍ଟର ଭାଗ୍ୟଧର ଭୋଇ, ଏବଂ ଫଟୋଟା ଦେଇଥିଲେ ଆଶ୍ରମର, ଯେଉଁ ଆଶ୍ରମରେ କି ତୁଫାନ ଭାଇ ଆଉ ମୁଁ କିରି ଆମେ ବଜାଉଥିଲୁ, ସେଇଟା ଫଟୋ ଉଠିଥିଲା। ସେଇ ଫଟୋଟା ପ୍ରଥମେ, ମୁଁ ତାଙ୍କୁ କେବେ କହିନି ଏଇଟା ଆପଣ ପ୍ରଥମେ ଦିଅନ୍ତୁ ବୋଲି, ମାନେ ଏଇ କେମିତି ଗୋଟେ ଅଲୌକିକ ଘଟଣା, ସେ ଫଟୋଟା ଦେଇ ଦେଇଥିଲେ। ମୁଁ ଯେତେବେଳେ ସେଇ ତାବଲା କାଢ଼ୁଥିଲି ସେ ପରୀକ୍ଷକଙ୍କ ସାମ୍ନାରେ, ସେ ରିପୋର୍ଟଟା ଥିଲା, ବାହାରିଲା, ସେ ବାହାରିଲା, ତାଙ୍କର ନଜର ପଡ଼ିଲା। ସେଟା କ'ଣ ରିପୋର୍ଟଟା ଦେଖେଇଲେ। ସେଇଠୁ ରିପୋର୍ଟଟା ସେ ନେଲେ, ଦେଖିଲେ ଏବଂ କହିଲେ, ଆପଣ ଏଠି କ'ଣ କରୁଛନ୍ତି? ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି, ଇଏ କ'ଣ ଏ କଥା ପଚାରୁଛନ୍ତି? ନାଇଁ ନାଇଁ, ଆପଣ ଏଠି କ'ଣ କରୁଛନ୍ତି, ଏ ଆଶ୍ରମକୁ ଆପଣ କେମିତି ଜାଣିଲେ? ମୁଁ କହିଲି, ବଡ଼ ଅଡ଼ୁଆ କଥା ହେଲା। ମୁଁ କହିଲି, ସାର୍ ଆପଣ କେମିତି ଏ ଆଶ୍ରମକୁ ଜାଣିଲେ କେମିତି? ନା, ମୁଁ ପୁରା ଦୀକ୍ଷା ନେଇଛି କହିକିରି ସାର୍ ଆମର କ'ଣ କଲେ, ଏଇଭଳି ଇଏ ମୁଣି ଦେଖେଇଦେଲେ। ଏଇ ଯେଉଁ ପଘାଟିଏ ପକେଇଛନ୍ତି, ଧାରା ଦେଇଛନ୍ତି ପ୍ରଭୁ, ଏଇଟା ପ୍ରମାଣ କରିଦେଉଛି ଯେ ଆମେ ପ୍ରଭୁଙ୍କର ଆଶ୍ରିତ। ମୁଁ ବି ମଧ୍ୟ ଉତ୍ସାହିତ ଭାବରେ, ମୁଁ ମାନେ ଚିନ୍ତା କରିପାରିଲି ନାହିଁ, ମୁଁ ଆନନ୍ଦରେ ମୋରଟା ବି ଦେଖେଇଦେଲି ସେ ସାର୍ଙ୍କୁ। ଯେଉଁଠି ଏଭଳି କଥା ହେଇଗଲା, ମାନେ ଜଷ୍ଟ 5 ମିନିଟ୍ ପୂର୍ବରୁ ମୁଁ ତାଙ୍କୁ ଜାଣିନି, ସିଏ ମୋତେ ଜାଣିନାହାନ୍ତି। ପ୍ରଥମେ ଯେତେବେଳେ ଦେଖା ହେଇଛି, ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସିଏ ହେଉଛନ୍ତି ମୋର ପରୀକ୍ଷକ, ମୁଁ ତାଙ୍କର ପରୀକ୍ଷାର୍ଥୀ। ଏଇ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କରେ ଯେତେବେଳେ ଇଏ ମୁଣି ଦେଖା ଦେଖି ଗୁରୁ ଭାଇ ହେଇଗଲୁ, ସେତେବେଳେ ଆଉ ଇଏ ପରୀକ୍ଷା ଆଉ ପରୀକ୍ଷାର୍ଥୀ ରହିବ କି? ମନ ଭିତରେ ଆନନ୍ଦ ଲାଭ ହେଲା। ମୁଁ କହିଲି, ପ୍ରଭୁ, ଆଉ ମୁଁ ଯେତେବେଳେ ଏଇଟା ତାକୁ ଦେଖିଲି, ମୁଁ କହିଲି, ଆଜ୍ଞା ମୁଁ ଯାଇଥିଲି ସେଠିକି, ଏଇଟା ବଜେଇକିରି ଠିକ୍ ପୁରା ସତ କଥା ଗୁଡ଼ା କହିଦେଲି, ତ ତୁଫାନ ଭାଇଙ୍କ କଥାଟା କହିଦେଲି ଏବଂ ମୁଁ ଆଜ୍ଞାମାଳ ନେଇକିରି ଆସିଛି। ସିଏ କ'ଣ କହିଲେ ଜାଣିଛନ୍ତି? ଆରେ ଭାଇ, ସିଏ ଯେତେବେଳେ ଆପଣଙ୍କୁ ପଠେଇଛି, ମୁଁ ଏଠି ତୁମକୁ ପରୀକ୍ଷା ନେବାକୁ କିଏ? କିନ୍ତୁ ତଥାପି ମୋତେ ଯେତେବେଳେ ଇଏ ଦାୟିତ୍ୱରେ ସେ ବସେଇଛନ୍ତି, ମୁଁ ନିଶ୍ଚିନ୍ତ ପରୀକ୍ଷା ଦେବି, ନେବି, ଆଉ ଆପଣ ବଜାନ୍ତୁ।
ମୋର ଯେଉଁ ମନ ଭିତରେ ଭୟ ଥିଲା ଯେ ଜଣେ ପରୀକ୍ଷକ ବସିଛନ୍ତି, ମୋର ବଜେଇବାର କେଉଁଠି ଶୈଳୀ ଭୁଲ ହେବ, ଯେତେବେଳେ ମୁଁ ଜାଣିଲି ସିଏ ହେଉଛି ମୋର ଭାଇ, ଜଣେ ଗୁରୁ ଭାଇ, ଏବଂ ମୋର ସେଇ ଠାକୁରଙ୍କର ମୋତେ ଲାଗିଲେ ଯେମିତି ଠାକୁରେ ବସିଛନ୍ତି, ତାଙ୍କ ଆଗରେ ବଜେଇବାରେ ମୋର କି ଆନନ୍ଦ, କି ଆନନ୍ଦ ସୃଷ୍ଟି ହେଲା ମନ ଭିତରେ। ଆଉ ମୁଁ ଯାହା ବଜେଇଲି ସବୁଯାକ ଠିକ୍ ହେଇଗଲା। ମୁଁ ଜାଣିପାରିନଥିଲି ମୁଁ ଏଭଳି ବଜେଇ ପାରିବି ବୋଲି ସେଠି। ଆଉ ଗୋଟେ ତ୍ରିତାଲ ଠେକାର ବୋଲ ଦେଇକି ଯେତେବେଳେ ଏଇଟା ବଜେଇଲି, ଆଉ ଆପଣ ବିଶ୍ୱାସ କରିପାରିବେନି, ସିଏ ବି ସ୍ତବ୍ଧ ହେଇଗଲେ। ସିଏ କହିଲେ, ନା ଆପଣଙ୍କର ମାନେ ଆପଣ ଏବେ ଯାଆନ୍ତୁ। ତାପରେ ଆମେ ଠାକୁରଙ୍କର ଦୁଇଟି ତିନିଟି ଗୀତ ସେ ଯେଉଁ ବାବୁ ମୋ ସାଙ୍ଗରେ ଯାଇଥିଲେ ସେ ବି ହାରମୋନିୟମରେ ବଜେଇଲେ, ସ୍ୱର ଦେଲେ ଏବଂ ମୁଁ ତାଙ୍କୁ ଜଣେଇକରି ସେ ବହୁତ ପ୍ରେମ ହେଇଗଲା। ସେଇ ଦିନର ଗୋଟେ ଅନୁଭୂତି। ମୁଁ ଯେଉଁଠି ଠାକୁରଙ୍କର ଭାଇମାନେ, ମୁଁ ସତକରେ ଆପଣଙ୍କୁ କହୁଛି, ଯଦି ଆପଣମାନେ ଗୁରୁଙ୍କର ଆଜ୍ଞା ନେଇକରି କୌଣସି ଗୁରୁ ଆଜ୍ଞା ଗ୍ରହଣ କରିକି ମାନେ ତାଙ୍କର ଆଜ୍ଞା ମାଳ ନେଇକରି ଯେଉଁଠିକି ଯିବେ, ଆପଣ ନିଶ୍ଚିନ୍ତ ସକ୍ସେସଫୁଲ୍ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ଯେତେବେଳେ ମୁଁ ଏ ଆଜ୍ଞା ମାଳ ଗ୍ରହଣ କରିଥିଲି, ମୁଁ କ'ଣ ଜାଣିଥିଲି ସିଏ ସେଇ ତାରି ଭକ୍ତକୁ ଗୋଟେ ସେଠି ପଠେଇବେ ବୋଲି, ଆଉ ସିଏ ପରୀକ୍ଷକ ହେଇକରି ଏଠିକି ଆସିବେ ବୋଲି ମୁଁ କ'ଣ ଏ କଥା ଜାଣିଥିଲି? ଜାଣିନଥିଲି। କିନ୍ତୁ ସେ ହିଁ ସବୁ ଜିନିଷ ଠିକ୍ କରିଦେଇଥିବେ ଆଗରୁ। ଆପଣ ଯାଆନ୍ତୁ ସେଠି ସବୁ ସେ ଲିଙ୍କ ହେଇଯାଇଥିବ। ତେଣୁ ସିଏ ମଧ୍ୟ କହିଲେ, ପରୀକ୍ଷକ ଆଡ଼ମିଟ୍ କଲେ, କହିଲେ ପ୍ରଭୁ ସିଏ ବି ମଧ୍ୟ ଏଇଠିକି ପଠେଇଛନ୍ତି ଆପଣଙ୍କର ପରୀକ୍ଷା ନେବା ପାଇଁ, ଆଉ ସିଏ ଯେତେବେଳେ ପଠେଇଛନ୍ତି ମୁଁ କିଏ? ସତରେ ସେଦିନଟି ମୋତେ ଏତେ ଆନନ୍ଦ ଲାଗିଲା। ଆଉ ପ୍ରଭୁଙ୍କ ନିକଟରେ ମୁଁ ଗଡ଼ିଗଲି, ସେଇଠୁ ପ୍ରଣାମ ଜଣେଇଲି, ସେଇଠି ମୁଣ୍ଡିଆ ଭାଇ ମାରିଦେଲି। ସତରେ ମାନେ ମୋତେ ଲାଗିଲା ଯେମିତି ପ୍ରଭୁ ସେଠି ବସିଛନ୍ତି, ମୁଁ ପରୀକ୍ଷା ଦେଉଛି। ଆଉ ବହୁତ ଆନନ୍ଦ ଲାଗିଲା। ଏଇଟା ମୋର ଜୀବନର ଗୋଟେ ଅନୁଭୂତି, ଆଉ ମୁଁ ଏଇଟା ଅଙ୍ଗରେ ଲିଭେଇଛି। ଏଇ ଯେଉଁ ଅଲୌକିକ ଘଟଣା ଘଟିଲା, ଯେତେବେଳେ ଆଜ୍ଞାମାଳ ସେ ଦେଇଛନ୍ତି, ମୁଁ ଭୁଲି ଯାଇଛି, କିନ୍ତୁ ସିଏ ଦାୟିତ୍ୱରେ ମନରେ ରଖିଛନ୍ତି। ସିଏ ତାଙ୍କର କ'ଣ କରିବା କଥା, କେଉଁଠି କାହାକୁ ପଠେଇବା କଥା, ସିଏ ତାଙ୍କର ସବୁ ଠିକ୍ କରିଦେଇଛନ୍ତି। ଏଇଟା ଇଏ ଆପଣଙ୍କର ଏଇ ଡିସେମ୍ବର 9 ତାରିଖ 2020, ଆମର ଏଇ 2020ର ଡିସେମ୍ବର ମାସର ଘଟଣାଟା ମୁଁ ଆପଣଙ୍କୁ କହୁଛି। ଏଇଟା ଅତି କମ୍ ଦିନର କଥାଟା, ଆଉ ଏ ଅନୁଭୂତିଟେ ଆମେ ଅଙ୍ଗେ ଲିଭେଇଛୁ। ତେଣୁ ମୁଁ ଏହା ପ୍ରକାଶ କଲି। ମୁଁ ନିଶ୍ଚିତ ଭାବେ ଏଥିରୁ ପ୍ରମାଣ କରିଦେଉଛି ଯେ ଆପଣ ଯଦି ଠାକୁରଙ୍କୁ ଯେକୌଣସି କାର୍ଯ୍ୟ କରିବା ପାଇଁ ଦୈନନ୍ଦିନ କାର୍ଯ୍ୟରେ ଆପଣ ଯାଆନ୍ତୁ ଏବଂ ତାଙ୍କର ଆଜ୍ଞାମାଳ ନିଅନ୍ତୁ। ଆଜ୍ଞାମାଳ ଶବ୍ଦର ଅର୍ଥ ତାଙ୍କୁ ସ୍ମରଣ କରି ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ନ୍ତୁ, ନିଶ୍ଚିନ୍ତ ଆପଣ ସକ୍ସେସଫୁଲ୍ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ଏହା ଏଇ ଘଟଣାଟେ ଆମକୁ ଆଜି ପ୍ରତିପାଦନ କରିଦେଉଛି ଏବଂ ପ୍ରମାଣ କରିଦେଉଛି। ମୁଁ ଏଇ ଅନୁଭୂତିଟା ଆପଣଙ୍କ ନିକଟରେ କହିବା ପାଇଁ ଶ୍ରେୟ ମନେ କଲି, କାରଣ ଏଇଟା ଦୈନନ୍ଦିନ କାର୍ଯ୍ୟର ଗୋଟିଏ କଥା। ଆପଣ ନିଶ୍ଚିନ୍ତ ମାନେ ସବୁ କଥା, ସବୁ ଗୁଡ଼ାକ, ଯେକୌଣସି ଫଙ୍କସନ୍ କରନ୍ତୁ, ଯେକୌଣସି ଝିଅ ବାହାଘର କରନ୍ତୁ, କି ଆପଣଙ୍କର ପିଲାଙ୍କର ଜନ୍ମଦିନ କରନ୍ତୁ, କି ଆପଣଙ୍କର ଯେକୌଣସି କାମ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟ କରିବା ପାଇଁ ବି ଆପଣ ବାହାରନ୍ତୁ, ଆପଣ ଘରୁ ଯଦି ସେଇ ଠାକୁରଙ୍କର ନାଁ ନେଇକରି ଯିବେ ଏବଂ ତାକୁ ସ୍ମରଣ କରିକି ଯିବେ, ତାଙ୍କୁ ହିଁ ପ୍ରତିଟି କାର୍ଯ୍ୟରେ ରଖିଦେବେ, ଆପଣ ନିଶ୍ଚିନ୍ତ ଭାବେ ସକ୍ସେସ୍ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ମୁଁ ସେଇ ଗୁରୁଙ୍କ ନିକଟରେ କୋଟି କୋଟି ପ୍ରଣାମ ଜଣାଇ ଆପଣମାନଙ୍କ ସମସ୍ତଙ୍କର କଲ୍ୟାଣ ପାଇଁ କାମନା କରି ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ।
ସଖା ହୋଇ ତୁମେ ଅବୁଝା ମନକୁ ନୀତି ଦେଉଥିଲେ ବୋଧ, ସୁଖ ବଦଳରେ ଦୁଃଖ ଭୋଗିବାକୁ କରିବି ବେଶୀ ପସନ୍ଦ। ତୁମେ ଯଦି ମୋର ହାତ ଧରିଥିବ, ତୁମେ ଯଦି ମୋର ହାତ ଧରିଥିବ, ଜାଣି ଶୁଣି ଅନ୍ଧ ହେବି। ଜାଣି ଶୁଣି ଅନ୍ଧ ହେବି ହେ ଠାକୁରେ, ଜାଣି ଶୁଣି ଅନ୍ଧ ହେବି।